ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶ, ଦୁନିଆ, ରାଜ୍ୟ ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଜୁଲାଇ 5ରୁ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ପାଇଁ ଆରମ୍ଭ ହେବ ଫର୍ମ ଫିଲ୍ଅପ୍। ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ପୁଣି ଥରେ ଚାହିଁଲେ ପୁଣି ଫର୍ମ ଫିଲ୍ଅପ୍ କରି ଅଫଲାଇନ୍ ପରୀକ୍ଷା ଦେଇପାରିବେ। ଜୁଲାଇ 5ରେ ଅଫଲାଇନ୍ ପରୀକ୍ଷା ପାଇଁ ଆରମ୍ଭ ହେବ ଫର୍ମ ଫିଲ୍ଅପ୍। ତେବେ ଫର୍ମ ଫିଲ୍ଅପ୍ ପାଇଁ 10 ଦିନ ସମୟ ଦିଆଯିବ। ଜୁଲାଇ ମାସରେ ହିଁ ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ପରୀକ୍ଷାର 15 ଦିନ ମଧ୍ୟରେ ରେଜଲ୍ଟ ବାହାରିବ। ତେବେ ସେହି ରେଜଲ୍ଟ ଯୁକ୍ତ ଦୁଇରେ ପଡ଼ିବ। ଅଫଲାଇନ୍ ପରୀକ୍ଷା ମାର୍କକୁ ଚୂଡ଼ାନ୍ତ ମାର୍କ ବୋଲି ଧରାଯିବ। ନମ୍ବର 2, ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର କରିବାକୁ କାଲି ଦିନ 11ଟାରେ ବସିବ ପ୍ରେସ୍ ମିଟ୍। ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରସଙ୍ଗରେ କାଲି ଦିନ 11ଟାରେ ପ୍ରେସ୍ ମିଟ୍ କରି ପ୍ରତିକ୍ରିୟା ରଖିବେ ବୋର୍ଡ଼ କର୍ତ୍ତୃପକ୍ଷ। ଏପରିକି ମ୍ୟାଟ୍ରିକ୍ ମୂଲ୍ୟାୟନକୁ ନେଇ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ମଧ୍ୟ ଦୂର କରିବେ। ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ଼ ସଭାପତି। ମ୍ୟାଟ୍ରିକ୍ ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ। ତେବେ 4 ବର୍ଷର ସ୍କୁଲ ମାର୍କକୁ ନେଇ ରେଜଲ୍ଟ ପ୍ରକାଶ କରାଯାଇଛି। କାଲି ଦିନ 11ଟାରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେସ୍ ମିଟ୍ କରି ସୂଚନା ରଖିବେ ବୋର୍ଡ଼ କର୍ତ୍ତୃପକ୍ଷ। ନମ୍ବର 3, ଓଡ଼ିଆ କଣ୍ଠଶିଳ୍ପୀ ଶକ୍ତି ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଲୋକପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ଶକ୍ତି ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କୁ ଏବେ ଆଇସିୟୁରେ ରଖାଯାଇଛି। ସେ ହାର୍ଟ ଓ ଲିଭର ଜନିତ ସମସ୍ୟାରେ ପୀଡ଼ିତ ଥିବା ଶକ୍ତି ମିଶ୍ରଙ୍କ ସ୍ତ୍ରୀ ସୂଚନା ଦେଇଛନ୍ତି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ତେବେ 90 ଦଶକରେ ଓଡ଼ିଆ ସିନେ ଜଗତ ଓ ଆଲବମ୍ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଶକ୍ତି ମିଶ୍ର। ନମ୍ବର 4, 22ଟି ଜିଲ୍ଲାରେ ଲକଡାଉନ ଖୋଲିବାକୁ ନେଇ ଚାଲିଛି ବିଚାର ବିମର୍ଶ। ଜୁଲାଇ 1 ପରେ ରାଜ୍ୟରେ କ'ଣ ହେବ, ଲକଡାଉନ ଖୋଲିବ ନା ବଳବତ୍ତର ରହିବ, ତେବେ ଏ ନେଇ ବିଚାର ବିମର୍ଶ ଚାଲିଛି। ତେବେ ମିଳିଥିବା ସୂଚନା ମୁତାବକ 22ଟି ଜିଲ୍ଲାରେ ଲକଡାଉନ ଖୋଲିବାକୁ ନେଇ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ତେବେ ଆଜି ମୁଖ୍ୟମନ୍ତ୍ରୀ ଏନେଇ ସମୀକ୍ଷା କରିବେ। ତେବେ ଚିନ୍ତାର ବିଷୟ ହେଲା, ସଂକ୍ରମଣ ହାର ଦୃଷ୍ଟିରେ ଏବେ ପାଞ୍ଚ ଜିଲ୍ଲା ରେଡ୍ ଜୋନ୍ରେ ରହୁଛି। ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ କଟକଣା କୋହଳ କରା ନଯାଇପାରେ। ଏହାକୁ ବାଦ ଦେଲେ ଅଧିକ ସଂକ୍ରମଣ ରହୁଥିବା ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲା। ଏଠାରେ ମଧ୍ୟ କଟକଣା କୋହଳ ହେବାର ସମ୍ଭାବନା ନାହିଁ। ତେବେ ବାକି 21ଟି ଜିଲ୍ଲାରେ କଟକଣାକୁ କୋହଳ କରାଯାଇ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ରଖାଯାଇପାରେ। ନମ୍ବର 5, ଆଜି ବଡ଼ ଠାକୁରଙ୍କୁ ଲାଗି ହେବ ଫୁଲୁରି ତେଲ। ଅଣସର ଘରେ ଶ୍ରୀଜୀଉଙ୍କ ଚାଲିଛି ଉପଚାର। ଆଜି ବଡ଼ ଠାକୁରଙ୍କୁ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ତେଲ ଯୋଗାଇ ଦିଆଯାଇଥାଏ। ମହାପ୍ରଭୁଙ୍କ ଗୁପ୍ତ ନୀତିରେ ନିୟୋଜିତ ହୋଇଥିବା ଦଇତାପତି ସେବାୟତ ଏହି ସ୍ୱତନ୍ତ୍ର ତେଲକୁ ଶ୍ରୀଅଙ୍ଗରେ ଲଗାଇବେ। ତେବେ ଆୟୁର୍ବେଦିକ ଉପଚାର ପରେ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଚଳିତ ବର୍ଷ 15 ଦିନ ପାଇଁ ଅଣସର ନୀତି ପାଳନ ହେବ। ନମ୍ବର 6, ବଳଦେବଜୀଉ ରଥଯାତ୍ରା ପ୍ରସଙ୍ଗ ସୁପ୍ରିମକୋର୍ଟରେ ମାମଲା। ସୁପ୍ରିମକୋର୍ଟରେ ପହଞ୍ଚିଲା କେନ୍ଦ୍ରାପଡ଼ା ବଳଦେବଜୀଉ ରଥଯାତ୍ରା ପ୍ରସଙ୍ଗ। ବଳଦେବଜୀଉଙ୍କ ରଥଯାତ୍ରା ଆୟୋଜନ ପାଇଁ ଅନୁମତି ଦେବାକୁ ଅନୁରୋଧ କରି ସର୍ବୋଚ୍ଚ କୋର୍ଟରେ ଦାଏର ହୋଇଛି ସ୍ପେଶାଲ ଲିଭ୍ ପିଟିସନ। ରଥଯାତ୍ରା ସମ୍ପର୍କରେ ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ମଦନ ମୋହନ ପତି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋଭିଡ ଗାଇଡଲାଇନ୍ ଅନୁସାରେ କେନ୍ଦ୍ରାପଡ଼ାରେ ରଥଯାତ୍ରା କରିବା ଲାଗି ଅନୁମତି ଦେବାକୁ ପିଟିସନରେ ଆବେଦନ କରାଯାଇଛି। ନମ୍ବର 7, ମହାନଦୀ ଭିତରେ ନିର୍ମାଣ ହେବ ପ୍ରାୟ 25ଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍। ନଦୀ ଭିତରେ ହେବ ଜଳ ସଂରକ୍ଷଣ। ଖରାଦିନେ ନଦୀ ପାଣି ଶୁଖିଗଲେ ମଧ୍ୟ ଏହି ଜଳ କାମରେ ଲାଗିବ। ପାନୀୟ ଜଳ, ଅତିରିକ୍ତ ଜଳସେଚନ, ବିଦ୍ୟୁତ ଉତ୍ପାଦନ ଲାଗି ନଦୀ ଭିତରେ ଜଳ ସଂରକ୍ଷଣ କରାଯିବ। ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା ଆଦି ନଦୀରେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ନିର୍ମାଣ କରିବା ପାଇଁ 11,713 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହାର ପରିଚାଳନା ଦାୟିତ୍ୱ ନେଇଛନ୍ତି ଜଳସମ୍ପଦ ବିଭାଗ। ତେବେ ପ୍ରଥମ ପର୍ଯ୍ୟାୟରେ 3,500 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ତେଲ ଓ ରେତ ନଦୀରେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ପାଇଁ ଟେଣ୍ଡର ସରିଥିବା ବେଳେ ପାରାଦୀପ ପାଖରୁ ହୀରାକୁଦ ପର୍ଯ୍ୟନ୍ତ ମହାନଦୀରେ ଇନଷ୍ଟ୍ରିମ୍ ସ୍ଥାନ ଚିହ୍ନଟ କରାଯାଉଛି। ନମ୍ବର 8, ଆଜିଠାରୁ ଓଡ଼ିଶାରେ ମିଳିଲା ରୁଷିଆ ଟିକା।
କରୋନା ବିରୋଧୀ ଲଢ଼େଇରେ ସାମିଲ ହୋଇଛି ଆଉ ଏକ ଟିକା। ଆଜିଠାରୁ ଓଡ଼ିଶାରେ ରୁଷିଆ ଟିକା ଦିଆଯାଇଛି। ଭୁବନେଶ୍ୱର କେୟାର ହସ୍ପିଟାଲରେ ରୁଷିଆ ଟିକା ସ୍ପୁଟନିକ୍ ଭି ଉପଲବ୍ଧ ରହିଛି। ତେବେ କୋୱିନ୍ ଆପ୍ରେ ପଞ୍ଜୀକରଣ କରି ମଧ୍ୟ ବ୍ୟକ୍ତିମାନେ ଟିକା ଆଜିଠାରୁ ନେଇଛନ୍ତି। 1145 ଟଙ୍କାରେ ସ୍ପୁଟନିକ୍ ଭିର ଗୋଟିଏ ଡୋଜ୍ ନେଇପାରିବେ ଲୋକମାନେ। ନମ୍ବର 9, ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। କରୋନା ସଙ୍କଟ ଓ ଲକଡାଉନ କାରଣରୁ ସମସ୍ୟାର ସମ୍ମୁଖୀନ ହେଉଥିବା ପ୍ରବାସୀ ଶ୍ରମିକମାନଙ୍କ ପାଇଁ ସୁପ୍ରିମକୋର୍ଟ ଆଶ୍ୱସ୍ତିକର ଖବର ଆଣିଛନ୍ତି। ଉଚ୍ଚତମ ନ୍ୟାୟାଳୟ ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ ଉପରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଉଚ୍ଚତମ ନ୍ୟାୟାଳୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଜୁଲାଇ 31 ତାରିଖ ସୁଦ୍ଧା ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ ବାଧ୍ୟତାମୂଳକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି କରୋନା ସଙ୍କଟ ସମୟରେ ପ୍ରବାସୀ ଶ୍ରମିକମାନଙ୍କୁ ମାଗଣାରେ ରାସନ ଯୋଗାଇ ଦେବାକୁ ଅଦାଲତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଲୋକଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ଯୋଜନା ତିଆରି କରି ରାସନ କାର୍ଡ଼ ଦେବାକୁ ତୁରନ୍ତ ବ୍ୟବସ୍ଥା କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ନମ୍ବର 10, ଜୁଲାଇ 14 ପର୍ଯ୍ୟନ୍ତ ସପ୍ତାହକୁ 4 ଦିନ ଚଳାଚଳ କରିବ ରାଜଧାନୀ ଏକ୍ସପ୍ରେସ୍। ଯାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ସପ୍ତାହକୁ 4 ଦିନ ଚଳାଚଳ କରିବ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍। କୋଭିଡ ସଂକ୍ରମଣକୁ ରୋକିବା ଲାଗି ଏଭଳି ନିଷ୍ପତ୍ତି ନେଇଛି ରେଳ ବିଭାଗ। ନମ୍ବର 11, ଚାଉଳରୁ କଲରା ଭ୍ୟାକ୍ସିନ୍ ପ୍ରସ୍ତୁତ କଲା ଜାପାନ। ଜାପାନ ବୈଜ୍ଞାନିକମାନଙ୍କୁ ଆଜି ଏକ ବଡ଼ ସଫଳତା ମିଳିଛି। ସେମାନେ କଲରା ରୋଗ ପାଇଁ ଚାଉଳରୁ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି। ଏହାର ନାମ ମ୍ୟୁକୋରାଇସ୍ ସିଟିଭି ରଖାଯାଇଛି। ଏହାକୁ ସାଧାରଣତଃ ପାଣି ଦ୍ୱାରା ପାଟି ବାଟେ ନିଆଯାଇପାରିବ। ଟୋକିଓ ୟୁନିଭର୍ସିଟି ଗବେଷକଙ୍କ ମତରେ ଏହା 3 ମିଲିଗ୍ରାମ, 6 ମିଲିଗ୍ରାମ ଏବଂ 18 ମିଲିଗ୍ରାମ ଭାବରେ ନିଆଯାଇପାରିବ। ବୈଜ୍ଞାନିକମାନେ ଏହାକୁ ପ୍ରସ୍ତୁତ କରିବା ପାଇଁ ଜେନେଟିକାଲ ମୋଡିଫାଇଡ୍ ଧାନର ଛୋଟ ଛୋଟ ବୁଦା ଲଗାଇଥିଲେ। ନମ୍ବର 12, ରାଜ୍ୟରେ 3000 ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କରୋନା ମାମଲା ଏବେ ଖସିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2640 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଏହି 24 ଘଣ୍ଟା ମଧ୍ୟରେ 40 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ତେବେ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 9,06,429। ନମ୍ବର 13, ଟ୍ୱିଟର ଏମ୍ଡିଙ୍କ ବିରୋଧରେ ଏଫଆଇଆର୍। 7 ମାସରେ ଦ୍ୱିତୀୟ ଥର ପାଇଁ ଭାରତକୁ ଭୁଲ ମାନଚିତ୍ରରେ ଦର୍ଶାଇଛି ଟ୍ୱିଟର। ତେବେ ଏହାପରେ ଟ୍ୱିଟରକୁ ଭାରତରେ ବ୍ୟାନ୍ କରିବାକୁ ଚାରିଆଡ଼ୁ ଦାବି ହେଉଛି। ପ୍ରବଳ ବିରୋଧ ପରେ ୱେବସାଇଟ୍ର ବିବାଦୀୟ ନକ୍ସାକୁ ହଟାଇ ଦେଇଛି ଟ୍ୱିଟର। ତେବେ ଏହାରି ଭିତରେ ଉତ୍ତରପ୍ରଦେଶର ବୁନ୍ଦେ ସହରରେ ଟ୍ୱିଟର ଏମ୍ଡି ମନୀଷ ମହେଶ୍ୱରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ବୁନ୍ଦେ ସହରରେ ବଜରଙ୍ଗ ଦଳ ପକ୍ଷରୁ ଏହି ମାମଲା ରୁଜୁ ହୋଇଛି। ନମ୍ବର 14, ଜମ୍ମୁ ବାୟୁସେନା ଷ୍ଟେସନରେ ଆକ୍ରମଣ ଘଟଣାର ତଦନ୍ତ କରିବ ଏନ୍ଆଇଏ। ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ରବିବାର ଦିନ ରାତିରେ ହୋଇଥିବା ଡ୍ରୋନ୍ ଆକ୍ରମଣ ଘଟଣାର ତଦନ୍ତ ଭାର ଏନ୍ଆଇଏକୁ ଦେଇଛି ଗୃହ ମନ୍ତ୍ରାଳୟ। ତେବେ ଏହି ପୁରା ମାମଲାକୁ ତଦନ୍ତ କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି କରିବ। ଏନ୍ଆଇଏ ଜାମ୍ମୁ କାଶ୍ମୀର ପୋଲିସ ଠାରୁ ମାମଲାର ତଦନ୍ତର ଦସ୍ତାବିଜକୁ ଗ୍ରହଣ କରିଛି। ଖୁବଶୀଘ୍ର ଏନ୍ଆଇଏ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବ। ନମ୍ବର 15, ଦେଶରେ ତଳକୁ ଖସିଲା କରୋନା ଗ୍ରାଫ। 103 ଦିନ ପରେ ଦେଶରେ 40,000 ତଳକୁ ଖସିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଦେଶରେ 37,566 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 907 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ତେବେ ଏହି 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 56,954 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଆଜି ମହାରାଷ୍ଟ୍ରରେ 6727 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ମୃତ୍ୟୁ ସଂଖ୍ୟା 101 ରହିଛି। ନମ୍ବର 16, କୋଭିସିଲ୍ଡ ଟିକାକୁ ନେଇ ଆଉ ଏକ ଗବେଷଣା ତଥ୍ୟ ସାମ୍ନାକୁ ଆସିଲା। କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ ବଢ଼ିଲେ ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ସୃଷ୍ଟି ହେଉଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଜଣେ ଗବେଷକ କହିଛନ୍ତି, କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ବ୍ୟବଧାନକୁ 45 ସପ୍ତାହ ବିଳମ୍ବ କଲେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଏହା ସହିତ ସେ ତୃତୀୟ ଡୋଜ୍ ସପକ୍ଷରେ ମଧ୍ୟ ମତ ଦେଇଛନ୍ତି। ସେ କହିଛନ୍ତି, ତୃତୀୟ ଡୋଜ୍ ଟିକା ନେଲେ ଶରୀରରେ ଅଧିକ ଯଥେଷ୍ଟ ପରିମାଣର ଆଣ୍ଟିବଡି ସୃଷ୍ଟି ହେବ।